ମାନେ ଏ ନୂତନ ଦିନ ପାଇଁ ପ୍ରଭୁଙ୍କର ସ୍ତୁତି ହେଉ। ଥରେ ମୁଁ ସେବା କାର୍ଯ୍ୟ ନିମନ୍ତେ ବାହାରକୁ ଯାଇଥିଲି। କିଛି କଲେଜ ଯାଉଥିବା ଝିଅମାନେ ସେହି ସ୍ଥାନରେ ରହୁଥିଲେ। ପୁଣି ସେମାନେ ଚାହୁଁଥିଲେ ଯେ ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବି। ସେଥିରେ ସେମାନେ ହଷ୍ଟେଲର ୱାର୍ଡ଼େନଙ୍କ ସହିତ ମୋ ପାଖକୁ ଦେଖା କରିବା ପାଇଁ ଆସିଲେ। ପୁଣି ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିଲି। ସେମାନଙ୍କ ମଧ୍ୟରୁ ଗୋଟିଏ ଝିଅ ମୋତେ ଅନାଇକି ସେ କାନ୍ଦିଲେ। ମୁଁ ତାଙ୍କୁ ପଚାରିଲି, ଝିଅ, ତୁମେ କାହିଁକି କାନ୍ଦିଅଛ? ତୁମ ସମସ୍ୟା କ'ଣ? ସେ କହିଲେ, ମୋର ପାଠପଢ଼ାର ବର୍ତ୍ତମାନ 3 ବର୍ଷ ଶେଷ ହେବାକୁ ଯାଉଛି। ଏହା ଉତ୍ତାରେ ମୋତେ ଘରକୁ ଯିବାକୁ ହେବ। ଘରକୁ ଯିବା କଥା ମନେ ପକାଇଲେ ହିଁ ଦୁଃଖ ଲାଗୁଛି। ମୁଁ ପଚାରିଲି, କାହିଁକି ତୁମେ ଦୁଃଖ କରୁଛ? କାହିଁକି କାନ୍ଦୁଛ? କ'ଣ ସାଙ୍ଗମାନଙ୍କୁ ଛାଡ଼ିଯିବ ବୋଲି? ସେ କହିଲେ, ନାହିଁ ଆଜ୍ଞା, ଘରକୁ ଯିବା କଥା ମନେ ପକାଇଲେ କାନ୍ଦ ଲାଗୁଛି। ତୁମେ ଏମିତି କାହିଁକି କହୁଛ? ସମସ୍ତେ ପାଠପଢ଼ା ସରିବା ପରେ ନିଜ ଗୃହକୁ ଯାଇ ମା ବାପାଙ୍କ ସହିତ ସମୟ କ୍ଷେପଣ କରିବା ପାଇଁ ଚାହାନ୍ତି। ତୁମେ ଏମିତି କାହିଁ ଭାବୁଛ? ସେ କହିଲେ, ନାହିଁ ଆଜ୍ଞା, କଥା କ'ଣ କହିଲେ, ମୋର ମା ବାପା ତ ଅଛନ୍ତି, କିନ୍ତୁ କେହି ମଧ୍ୟ ମୋତେ ପ୍ରେମ କରୁନାହାନ୍ତି, ଭାଇ ଭଉଣୀ ମଧ୍ୟ। ଯେହେତୁ ମୋତେ ସେ ଘରେ ଅନାଥ ପରି ରହିବାକୁ ପଡ଼େ, ମୁଁ ଯାହା ମଧ୍ୟ ଦେଖେ, ଯାହା ମଧ୍ୟ କରେ, କେହି ମଧ୍ୟ କିଛି ପସନ୍ଦ କରନ୍ତି ନାହିଁ। ମୋତେ କେହି ମଧ୍ୟ ସେଠାରେ ବୁଝନ୍ତି ନାହିଁ କିମ୍ବା ପ୍ରେମ କରନ୍ତି ନାହିଁ। ଯେଉଁ ମୁଁ ସେଇ କଥା ଚିନ୍ତା କରି ଯିବା କଥା ବହୁତ ଦୁଃଖ ଲାଗେ। ସେସବୁ କଥା କହି ବହୁତ କ୍ରନ୍ଦନ କରୁଥିଲେ। ପୁଣି ମୁଁ କ'ଣ କହିବି ତାଙ୍କୁ ମୁଁ ମଧ୍ୟ ଜାଣିପାରୁନଥିଲି। ଯେହେତୁ ତା'ର ମା, ତା'ର ବାପା, ତା ଭାଇ ଭଉଣୀ, ତା ପରିବାର ଲୋକମାନେ କେହି ମଧ୍ୟ ତାକୁ ବୁଝୁନଥିଲେ କିମ୍ବା ପ୍ରେମ କରୁନଥିଲେ। ଏଣୁ ମୁଁ କ'ଣ କହି ତାକୁ ସାନ୍ତ୍ୱନା ଦେବି ଜାଣିପାରୁନଥିଲି। ଏହିପରି ସମୟରେ ପ୍ରଭୁ ଯୀଶୁ ତାଙ୍କୁ ସ୍ପର୍ଶ କରିଲେ। ପୁଣି ପ୍ରଭୁ ଯୀଶୁ ତାଙ୍କୁ କହିଲେ, ମୁଁ ତୁମକୁ ପ୍ରେମ କରୁଛି। ମୁଁ ତୁମର ପିତା ହେବି, ମୁଁ ତୁମର ମାତା ହେବି, ମୁଁ ତୁମର ଭାଇ ହେବି। ଏଣୁ କୌଣସି ମନୁଷ୍ୟଠାରୁ କେବେ ମଧ୍ୟ ପ୍ରେମକୁ ଚାହୁଁନାହିଁ। ଯେହେତୁ ମନୁଷ୍ୟର ପ୍ରେମ ସ୍ୱାର୍ଥପର ଅଟେ, କିନ୍ତୁ ଈଶ୍ୱରୀୟ ପ୍ରେମ ନିସ୍ୱାର୍ଥପର ପ୍ରେମ ଅଟେ। ଏହିପରି ଅନେକ କଥା କହି ପରମେଶ୍ୱର ନିଜେ ତାକୁ ସାନ୍ତ୍ୱନା କରିଲେ। ପୁଣି ସେଇ ଝିଅ ସମସ୍ତ ଈଶ୍ୱରଙ୍କ ବାକ୍ୟକୁ ବୁଝିପାରିଲେ। ବାଇବଲରେ ଗୀତ ସଂହିତା 51 ଅଧ୍ୟାୟର 17 ପଦରେ ଲେଖାଯାଏ, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନା। କ'ଣ ତୁମର ହୃଦୟ ଭାଙ୍ଗି ଯାଇଛି? ତୁମର ଅନ୍ତଃକରଣ କ'ଣ ଭଗ୍ନ ଅବସ୍ଥାରେ ଅଛି? ପରମେଶ୍ୱର କହିବା ପାଇଁ ଚାହାନ୍ତି, ସେ ଭଗ୍ନ ଅନ୍ତଃକରଣକୁ କେବେ ମଧ୍ୟ ତିରସ୍କାର କରନ୍ତି ନାହିଁ। ସେ ସମସ୍ତ ଭଗ୍ନ ଅନ୍ତଃକରଣ ଲୋକମାନଙ୍କୁ ଗ୍ରହଣ କରନ୍ତି। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଯେତେବେଳେ ଆମମାନଙ୍କ ଅନ୍ତଃକରଣ ଭାଙ୍ଗିଯାଏ, ଯେତେବେଳେ ଆମମାନେ ଅନ୍ତଃକରଣ ଦୁର୍ବଳ ହୋଇଯାଏ, ଯେତେବେଳେ ଆମମାନେ ଭିତରେ ଭିତରେ ଯନ୍ତ୍ରଣାକୁ, କଷ୍ଟକୁ, କ୍ଲେଶକୁ ଅନୁଭବ କରୁ, ସେତେବେଳେ ଆମେମାନେ ବୁଝିବା ଦରକାର, ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ପାଇଁ କହୁଅଛି, ସେ ଭଗ୍ନାନ୍ତକରଣମାନଙ୍କୁ ତିରସ୍କାର କରନ୍ତି ନାହିଁ। ସେ ସେମାନଙ୍କର ରବ ଶୁଣନ୍ତି, ସେ ସେମାନଙ୍କଠାରେ ନିକଟବର୍ତ୍ତୀ ହୁଅନ୍ତି, ସେ ସେମାନଙ୍କର ସମସ୍ତ ବିଷୟକୁ ବୁଝନ୍ତି। ଏହା ପ୍ରଭୁ ଯୀଶୁ ଆମମାନଙ୍କୁ ଆଜି କହିବା ପାଇଁ ଚାହାନ୍ତି। ସେ ମଧ୍ୟ ଭଗ୍ନ ଅନ୍ତଃକରଣରେ ସମୟ ବିତାଇବା ବେଳେ ପରମେଶ୍ୱରଙ୍କଠାରେ ଖେଦକ୍ରନ୍ଦନ କରିଥିଲେ। ଭଗ୍ନ ଆତ୍ମା ଯେ ପରମେଶ୍ୱରଙ୍କର ଗ୍ରାହ୍ୟ ବଳି, ସେ ଚୂର୍ଣ୍ଣ ଆତ୍ମାମାନଙ୍କଠାରେ ସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ ପରମେଶ୍ୱର ପ୍ରଭୁ ଯୀଶୁଙ୍କର ରବ ଯେପରି ଶୁଣିଥିଲେ, ସେ ନିଶ୍ଚୟ ଆପଣଙ୍କ ପ୍ରାର୍ଥନାରେ ମଧ୍ୟ କର୍ଣ୍ଣପାତ କରିବେ, ସେ ମନୋଯୋଗୀ ହେବେ। ଏଣୁ ଆସନ୍ତୁ, ଆମେମାନେ ଆପଣା ଆପଣା ଜୀବନକୁ ପରମେଶ୍ୱରଙ୍କ ସହ ସମର୍ପଣ କରୁ। ସ୍ୱର୍ଗୀୟ ପିତା, ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ଭଗ୍ନ ଅନ୍ତଃକରଣ ଥିବାବେଳେ ଦୁଃଖିତ ନିରାଶ ନ ହୋଇ ତୁମଠାରେ ଭରସା ରଖି ବଞ୍ଚିବା ପାଇଁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍।